ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଗତକାଲି ଆମେ ଯେଉଁ ଦୃଶ୍ୟ ଦେଖିଲେ, ଅଟୋର ଦାମ ଥିଲା 25,000 ଟଙ୍କା, କିନ୍ତୁ ଫାଇନ୍ ପଡ଼ିଛି 47,500, ଅର୍ଥାତ୍ ଗାଡ଼ିଠାରୁ ବି ଫାଇନ୍ ଅଧିକ ହୋଇଯାଉଛି। ଏକଥା ଗୋଟିଏ ପଟେ ଆସୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ଏହାଦ୍ୱାରା ଲୋକ ମଧ୍ୟ ସଚେତନ ହେଉଛନ୍ତି। ଅନେକ ଲୋକ ଅଛନ୍ତି ସଚେତନ ହେଉଛନ୍ତି, ଆକୁ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ଏହାଦ୍ୱାରା ସଡ଼କ ଦୁର୍ଘଟଣା ରକ୍ଷା କରାଯାଇ, ସଡ଼କ ଦୁର୍ଘଟଣା କମାଯାଇପାରିବ ଏବଂ ଜୀବନ ରକ୍ଷା କରାଯାଇପାରିବ। ମୋଟାମୋଟି ଭାବେ ଆପଣ କିଭଳି ଦେଖୁଛନ୍ତି? ମିଶ୍ର ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଯେଭଳି ଭାବରେ ସାରା ବିଶ୍ୱରେ ହେଉ ବା ଇଣ୍ଡିଆରେ ହେଉ ବା ଓଡ଼ିଶାରେ ହେଉ, ରୋଡ଼ ଦୁର୍ଘଟଣା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ରୋଡ଼ ସେଫ୍ଟି ଗୋଟେ ବଡ଼ କନସର୍ନ ହେଇପଡ଼ିଛି। ଦେଖିବେ, ପ୍ରତିବର୍ଷ ୱାର୍ଲଡରେ ଏକ ନିୟୁତ ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଏବଂ ଇଣ୍ଡିଆରେ ମଧ୍ୟ ଆମେ ଦେଖିବା, ଭାରତବର୍ଷରେ 5 ଲକ୍ଷ ଆକ୍ସିଡେଣ୍ଟ ହେଉଛି ଏବଂ 1.5 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏବଂ ଓଡ଼ିଶା କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 2017-18 ଯେଉଁ ଚିତ୍ର ଥିଲା, ପ୍ରତି ବର୍ଷ ଆପଣ 5,000 ଲୋକ ରୋଡ଼ ଆକ୍ସିଡେଣ୍ଟରେ ଆପଣଙ୍କ ପ୍ରାଣ ହରାଉଛନ୍ତି। ଗୋଟେ ଆଲାର୍ମିଂ।
2017ରେ 4790, 2018ରେ 5315, ଅର୍ଥାତ୍ ବଢୁଛି।
ବର୍ତ୍ତମାନ ଜାନୁଆରୀ ମାସରେ ମେ ମଧ୍ୟରେ ଦେଖନ୍ତୁ, ବର୍ତ୍ତମାନ ଏ ଭିତରେ ବର୍ତ୍ତମାନ 2532 ଜଣ ପ୍ରାଣ ହରାଇଲେଣି ଜାନୁଆରୀରୁ ମେ ଭିତରେ।
ମେ ଭିତରେ, ଚଳିତ ବର୍ଷ, ହଁ।
ଚଳିତ ବର୍ଷ। ତେଣୁ ଏଇ ଯଦି ଫିଗର 13%।
13% ଅଧିକ ବଢିଛି।
ଗତ ବର୍ଷ 2017ରୁ 18 ଯଦି ଫିଗର ଆପଣ ଦେଖିବେ, ସେଥିରେ 11% ବଢ଼ିଥିଲା ଏବଂ ବର୍ତ୍ତମାନ 18ରୁ 19 କମ୍ପେୟାର ଯଦି କରାଯାଏ, 13% ବଢ଼ିଛି। ତେଣୁ ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ନିଶ୍ଚିତ ଭାବରେ ଏବଂ ସେ ଦୃଷ୍ଟିରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ଏବଂ ଏଇ ଯେଉଁ ଫାଇନ୍ ଇମ୍ପୋଜ କରାଯିବା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୋଟର ଭେହିକିଲ୍ ଆକ୍ଟ ଯେଉଁ ରୁଲ୍ ଅଛି, ଆପଣ ଦେଖିବେ, 1989 ମସିହାର ରୁଲ୍, ଯାହାକୁ ପରିବର୍ତ୍ତନ କରାଯାଇକି 30 ବର୍ଷ ତଳର ନିୟମ ତାକୁ ପରିବର୍ତ୍ତନ କରାଯାଇକି କଟକଣା କରାଯାଇଛି। ଏବଂ ଏଥିରେ ନିଶ୍ଚିତ ଭାବରେ ଆମକୁ ଏଇଟା ବାଧୁଛି ଯେ ହଠାତ୍ ଆକୁ ଗୋଟେ ଇମ୍ପୋଜ କରିଦିଆଗଲା। ଆପଣ ଦେଖିବେ, ମଧ୍ୟପ୍ରଦେଶରେ ରିଆକ୍ସନ୍ ଆସିଛି, ୱେଷ୍ଟବେଙ୍ଗଲରେ ମଧ୍ୟ ରିଆକ୍ସନ୍ ଆସିଛି, ରାଜସ୍ଥାନ ବର୍ତ୍ତମାନ ବିଚାର କରୁଛି ତାକୁ କରାଯିବ କି ନାହିଁ ଜଣେଇନି, କିନ୍ତୁ ଓଡ଼ିଶାରେ ଅତି ତରବରିଆ ଭାବରେ ଏହାକୁ ଲାଗୁ କରାଗଲା। ନିଶ୍ଚିତ ଭାବରେ ଆପଣ ଦେଖୁ, ଫାଇନ୍ ଯଦି ଆରମ୍ଭ କରି 1000 ଟଙ୍କାରୁ 25,000।
ସାର୍, ପୂର୍ବରୁ ଯୋଉ ଫାଇନ୍ ଥିଲା ତାକୁ ତ କେହି ମାନୁନଥିଲେ, ଯାହା ଫଳରେ ଦୁର୍ଘଟଣା ବଢୁଥିଲା।
ନାଇଁ, ନିଶ୍ଚିତ ଭାବରେ ନାଇଁ, ଗୋଟେ ପଟେ କଥା ହେଉଛି ଫାଇନ୍ ଇମ୍ପୋଜ କରିଦେବା ସରକାରଙ୍କ ହାତରେ କ୍ଷମତା ଅଛି, ତାଙ୍କର ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି, ଲାଗୁ କରିଦେବେ। ଏବଂ ବର୍ତ୍ତମାନ ଲାଗୁଛି ଏଇଟା ଲୋକଙ୍କ ଉପରେ ଗୋଟେ ଜୁଲୁମ ହେଇଗଲା ଭଳିଆ। ଗୋଟେ ପଟେ ଲୋକଙ୍କର ଜୀବନ, ଯଦି ଆମେ ଧନ ଜୀବନ କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ଇଏ ଏଭଳି କଡ଼ା ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ରହିଥିଲା। ସେ ଦୃଷ୍ଟିରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ଦରକାର।
କାହିଁକିନା ଗାଡ଼ିର ଦାମ, ପୁରୁଣା ଗାଡ଼ିର ଦାମ 10,000 20,000 ହବନି, ଯଦି ସେଠି 50,000 47,000 ଫାଇନ୍ ଲାଗିବ, କୋଉଠୁ ଆଣିକି ଦେବେ?
ଆପଣ ଦେଖନ୍ତୁ, ଓଡ଼ିଶାରେ କାଲି ଭୁବନେଶ୍ୱର ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉ ଅଟୋର ଦାମ 25,000 ଟଙ୍କା ହବନି, ତା ଉପରେ 47,500 ଟଙ୍କା ଇମ୍ପୋଜ କରାଯାଇଛି। ଇଏ ଗୋଟେ ଅବାସ୍ତବ ନିଶ୍ଚିତ ଭାବରେ। ତେଣୁ ଏ ଦୃଷ୍ଟିରୁ ଆକୁ ଗୋଟେ ଆର ଯୋଉ ପ୍ରାକ୍ଟିକାଲ ସାଇଡ୍, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ଥିଲା ଯେ ଏଇ ଯୋଉ ଇମ୍ପୋଜ କରାଯାଉଛି, ତାର କେତେ ଦୂର ପ୍ରାକ୍ଟିକାଲ ସମ୍ଭବପର ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଯେଉଁମାନେ ଅଥରିଟି ରହିଲେ, ଆପଣ ଭୁବନେଶ୍ୱର କଥା ଯଦି ଆମେ ଚିନ୍ତା କରିବା, ବିଡିଏ ହଉ, ବିଏମସି ହଉ ଏବଂ ଟ୍ରାଫିକ୍ ପୋଲିସ, ଏ ଭିତରେ ଗୋଟେ ସମନ୍ୱୟର ବହୁତ ବଡ଼ ଅଭାବ ଆପଣ ଦେଖିବେ। କେବଳ ଯେ ଟ୍ରାଫିକ୍, ନିଶ୍ଚିତ ଭାବରେ ଟ୍ରାଫିକ୍ ସଂଖ୍ୟା ବଢ଼ିଛି, ଯାନବାହନ ସଂଖ୍ୟା ବଢ଼ିଛି, ସେ ଅନୁସାରେ ପୋଲିସ ନାହାନ୍ତି। ନିୟନ୍ତ୍ରଣ, ସବୁଠୁ ବଡ଼ କଥା ହେଲା ଆକୁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସିଏ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଆପଣ ଦେଖିବେ, ଯେହେତୁ ବିଏମସି ତାର ମନ ଇଚ୍ଛା ଲୋକମାନଙ୍କୁ ଦୋକାନ କରିବାକୁ ଦେଇଦେଉଛି ଏବଂ ବିଡିଏ ତାପରେ କୌଣସି ନିୟନ୍ତ୍ରଣ ନାହିଁ। ଅନେକ ସମୟରେ ଦେଖିବେ, ବିଡିଏକୁ ଯଦି ଆପଣ କମ୍ପ୍ଲେନ୍ କରିବେ, ସେ କହୁଛି ବିଏମସିର ଏଇଟା ହେଉଛି ଦାୟିତ୍ୱ ଏବଂ ବିଏମସିକୁ ଯଦି କମ୍ପ୍ଲେନ୍ କରାଯିବ, ସେମାନେ କହୁଛନ୍ତି ଏଇଟା ବିଡିଏ ଦେଖିବା ଦାୟିତ୍ୱ ଏବଂ ଟ୍ରାଫିକ୍ ପୋଲିସ ତା ମଝିରେ।
ମାନେ ବଡ ବଡ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇ ଦିଆଯାଉଛି, କିନ୍ତୁ ପାର୍କିଂ ବ୍ୟବସ୍ଥା ଅଛି ନା ନାହିଁ ତାର ଯାଞ୍ଚ
ନିଶ୍ଚିତ ଭାବରେ ରାସ୍ତା ଉପରେ ଭୁବନେଶ୍ୱରର ଅଧିକାଂଶ ରାସ୍ତା ମୁଁ ଆପଣଙ୍କୁ କହିଦେଉଛି, ଯୋଉଟା ମେନ୍ ରୋଡ ଗଭର୍ଣ୍ଣର ହାଉସରୁ ଯାଇଛି କଳ୍ପନା ଛକ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଏନକ୍ରୋଚ। ଆପଣ ସେଠି କ'ଣ ବିଏମସିର କେହି କର୍ତ୍ତୃପକ୍ଷ ଦେଖିପାରୁନାହାନ୍ତି ଏବଂ ବିଡିଏର କୌଣସି କର୍ତ୍ତୃପକ୍ଷ ଦେଖିପାରୁନାହାନ୍ତି? ଏବଂ ରାସ୍ତାକୁ ଅକ୍ସନ କରାଯାଇଛି। ଆପଣ ଯେତେବେଳେ ରାସ୍ତାର ଆକାରକୁ ସଂକୁଚିତ କରିଦିଆଯାଉଛି, ପାର୍କିଂ ପାଇଁ କି ଅକ୍ସନ କରାଯାଉଛି, ସେତେବେଳେ କେତେ ଏରିଆ ବଞ୍ଚିଲା? ଦୁର୍ଘଟଣା ହେବ ହିଁ ହେବ। ତେଣୁ ଏ ଦୁର୍ଘଟଣା ପାଇଁ ଲୋକମାନେ ଯେତିକି ଦାୟୀ ନୁହଁ, ମୁଁ ତ ଭାବୁଛି ବିଡିଏ, ବିଏମସି ଏବଂ ଟ୍ରାଫିକ୍ ପୋଲିସ ସେଇ ପରିମାଣରେ ଦାୟୀ ଭୁବନେଶ୍ୱରରେ।
ଅନେକ ସମୟରେ ଆପଣ ଦେଖିଥିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏ। ବେଆଇନ ପାର୍କିଂ ଯୋଉଠି ହୋଇଥାଏ, କାର ହଉ ବାଇକ୍ ହଉ, ତାକୁ ଉଠେଇ ନେଇଯାଆନ୍ତି ଯଦି ଦେଖିବା ଅଧିକାରୀମାନେ। ତ ଏଠି ସାଧାରଣ ଲୋକ କୋଉଠି ଗାଡ଼ି ପାର୍କିଂ କରିବ? ସେ ତ ମାର୍କେଟ ଆସିବ।
ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ମୁଁ ଆପଣଙ୍କୁ ଖାଲି ଦେଉଛି, ରାଜଧାନୀ ଭୁବନେଶ୍ୱର ସେଣ୍ଟ୍ରାଲ ଜାଗା ହେଉଛି market building, unit 2 market building। ସେ ଜାଗାଟି ବର୍ତ୍ତମାନ ଗୋଟେ ଲିବରେଟେଡ୍ ଜୋନ୍ ହେଇଯାଇଛି। ଯେଭଳି ଭାବରେ ବାହାରର ଲୋକମାନେ ଆସି ସେଠି ଦୋକାନ ଖୋଲୁଛନ୍ତି, ନା ବିଡିଏର କଣ୍ଟ୍ରୋଲ ଅଛି, ନା ବିଏମସିର କଣ୍ଟ୍ରୋଲ ଅଛି, ନା ପୋଲିସ କର୍ମଚାରୀମାନେ ସେଠି ଯାଆନ୍ତି। ଅଧିକାଂଶ ଅଞ୍ଚଳ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଅଛି, ସେ ସରକାରୀ କ୍ୱାର୍ଟର ଗୁଡ଼ିକ ମଧ୍ୟ ତା ଭିତରେ ସେ ଲୋକମାନେ ରହିବା ଅବସ୍ଥାରେ ନାହାନ୍ତି। ତେଣୁ ଏଭଳି ଅବସ୍ଥା ହେଇଛି, ସନ୍ଧ୍ୟା ହେଲେ ସେ ଜାଗାରେ ମୁଭମେଣ୍ଟ ମଧ୍ୟ କରିହେଉନି। ତେଣୁ ବର୍ତ୍ତମାନ ଏଇଠି ଦାୟିତ୍ୱ ରହୁଛି ଦା ବିଏମସି, ଯେଉଁଗୁଡ଼ିକ no parking area, no parking zone, ତାକୁ ମାର୍କିଂ କରିବା କଥା, ଯେଉଁଗୁଡ଼ିକ ଭେଣ୍ଡିଂ ଜୋନ୍ ନୁହେଁ, ତାକୁ ମଧ୍ୟ ମାର୍କିଂ କରିବା କଥା। କୌଣସି ଜାଗାରେ କଣ୍ଟ୍ରୋଲ ନାହିଁ। ଏବଂ ବର୍ତ୍ତମାନ ଯଦି ସନ୍ଧ୍ୟାବେଳେ ଜଣେ ଯାଇକି ଦେଖିବ, ସେ ଅବସ୍ଥା ଗୋଟେ ଏକଦମ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି, ଭୁବନେଶ୍ୱରରେ ନା ବିଏମସି କାମ କରୁଛି, ନା ବିଡିଏ କାମ କରୁଛି, ନା ପୋଲିସ ତାର କାମ ଠିକ ଭାବରେ କରୁଛି। ତେଣୁ ଏଠି
ସାର୍, ଖାଲି ଏତିକି ନୁହେଁ, ଇଏ ତ ଗଲା ଗୋଟେ ଜବରଦଖଲ କଥା ଆସୁଛି ବା ରାସ୍ତାକୁ ସଂକୁଚିତ କରାଇ ଦିଆଯାଉଛି। ତା ବ୍ୟତୀତ ଯଦି ଦେଖିବା, ଏତେ ପରିମାଣର ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଟ୍ରାଫିକ୍ ସିଗ୍ନାଲ ଫେଲ୍, ରାସ୍ତାରେ ଖାଲ, ରାସ୍ତା ଠିକ୍ରେ ମରାମତି ହେଉନି, ରାସ୍ତାରେ ଗାଈ ଗୋରୁ, ଷଣ୍ଢ, ବୁଲା କୁକୁର, ଏଥିପାଇଁ ବି ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ଦେଖନ୍ତୁ, ଆମେ ଗୋଟେ ପଟେ ଲୋକଙ୍କୁ ଦାୟୀ କରୁଛେ, ଲୋକଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଉଛି, ପେନାଲାଇଜ୍ କରାଯାଉଛି, ଠିକ୍ ଅଛି। ନିଶ୍ଚିତ ଭାବରେ ଯଦି ଆମେ ଗୋଟିଏ ଯେଭଳି ଭାବରେ ଭୁବନେଶ୍ୱରରେ ଆପଣଙ୍କ କେୟାରଲେସ୍ ଡ୍ରାଇଭିଂ ହେଉଛି, ଆପଣ ଦେଖିବେ ସନ୍ଧ୍ୟା ସମୟରେ ଏଇ ଜୟଦେବ ବିହାର ରୋଡ଼ରେ ମଧ୍ୟ ଆମେ ଚାଲିପାରୁନେ ଏବଂ ଯେଭଳି ଭାବରେ ତିନି ଜଣ ବସିକି ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ବିକୃତ ହର୍ନ ଲଗାଯାଉଛି, ମୋବାଇଲ ୟୁଜ୍ କରାଯାଉଛି, ଆ ଉପରେ ଗୋଟେ ରୋକ ଲଗାଇବାର ଆବଶ୍ୟକତା ଥିଲା ଏବଂ ଯାହା କରାଯାଇଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯଦିଓ ଆମକୁ କଷ୍ଟ ଲାଗୁଛି, ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି।
କିନ୍ତୁ ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ବି ସେଇ ହିସାବରେ ବଦଳାଇବାକୁ ପଡ଼ିବ।
ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମେ ରୋଡ କଣ୍ଡିସନ, ଏଠି କୁହାଗଲା ମେଟ୍ରୋର ସ୍ୱପ୍ନ ଦେଖାଗଲା ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଯେତିକି ଡେଭଲପ୍ କରିବା କଥା, ଲୋକଙ୍କୁ ଯେତିକି ଭୁବନେଶ୍ୱରରେ ଯେତିକି ଜନସଂଖ୍ୟା ଯେତିକି ବଢ଼ିଛି ଏବଂ ସେଇ ତୁଳନାରେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଡେଭଲପ୍ କରିନାହିଁ। ମୁଁ ଖାଲି ଭୁବନେଶ୍ୱର କଥା କହୁନି, ଏଣ୍ଟାୟାର ଓଡ଼ିଶା କଥା ଆପଣ ଚିନ୍ତା କରନ୍ତୁ। ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଯେପର୍ଯ୍ୟନ୍ତ ଡେଭଲପ୍ କରାଯାଇ ନାହିଁ ଏବଂ ରୋଡ କଣ୍ଡିସନ ଆପଣ ଦେଖିବେ, ହାଇକୋର୍ଟର, ସୁପ୍ରିମକୋର୍ଟର ଯେଉଁ ଅଛି ରୋଡ ସେଫ୍ଟି କମିଟି, ତାର ଯେଉଁ ରେଗୁଲାର ଇଣ୍ଟରଭାଲ ଯେଉଁ ମିଟିଂ ହୁଏ, ଓଡ଼ିଶା ସମ୍ପର୍କରେ ସେମାନଙ୍କର ଯେଉଁ ମନ୍ତବ୍ୟ ଥିଲା ଅତ୍ୟନ୍ତ ପ୍ରତିକୂଳ ମନ୍ତବ୍ୟ ଥିଲା ଯେ ଓଡ଼ିଶାର ରୋଡ କଣ୍ଡିସନ ଯେଭଳି ଭାବରେ କରାଯାଉଛି ସେଗୁଡ଼ିକ ଟ୍ରାଫିକ୍ ଅନୁପଯୋଗୀ ଏବଂ ଯେଭଳି ଭାବରେ ଦୁର୍ଘଟଣା ବଢ଼ୁଛି ସେ ଗୋଟେ ମେଜର କାରଣ। ଓଡ଼ିଶାରେ ମଧ୍ୟ ଯେଉଁ ରେଗୁଲାର ଇଣ୍ଟରଭାଲରେ ରୋଡ ସେଫ୍ଟି କମିଟିର ମିଟିଂ ହେବା କଥା, ସେଇ ମିଟିଂ ମଧ୍ୟ ରେଗୁଲାର ଭାବରେ ହେଉନାହିଁ, ଯେଉଁଥିପାଇଁ ଦୁର୍ଘଟଣାକୁ ଯେଭଳି ଭାବରେ ରୋକିବା କଥା, ଓଡ଼ିଶାରେ ଗୋଟେ ଆଲାର୍ମିଂ ସିଚୁଏସନ୍। ଓଡ଼ିଶାରେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଦେଖିବେ ଓଡ଼ିଶାରେ ଅଧିକ ଦୁର୍ଘଟଣା ଘଟୁଛି। ତେଣୁ ଏଠି ରୋଡ କଣ୍ଡିସନ ଯେପର୍ଯ୍ୟନ୍ତ ଆମେ ଇମ୍ପ୍ରୁଭ କରିନାହିଁ ଏବଂ ଯେପର୍ଯ୍ୟନ୍ତ ପବ୍ଲିକ ଟ୍ରାନ୍ସପୋର୍ଟ
କାରଣ ପ୍ରତ୍ୟେକ ଦିନ 14ରୁ 15 ଜଣଙ୍କ ଜୀବନ ଯାଉଛି, 29 ଜଣ ପାଖାପାଖି ଆହତ ହେଉଛନ୍ତି ପ୍ରତ୍ୟେକ ଦିନ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଖାଲି ସିଧା ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି। ଏଜି ଛକରୁ ଜଣେ ଲୋକ ଆସିବ ପିଏମଜି ପର୍ଯ୍ୟନ୍ତ, ସେଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଗୋଟେ ଆସେମ୍ବଲି ରହିଛି ଏବଂ ସେକ୍ରେଟାରିଏଟ୍ ରହିଛି। ସେକ୍ରେଟାରିଏଟ୍ରୁ ଜଣେ ବାହାରିଲେ ସିଏ କେଉଁ ପଟକୁ ଯିବ, ହଠାତ୍ ଡିରେକ୍ସନ ଚେଞ୍ଜ କରିବ, ନା ସେଠି ଟ୍ରାଫିକ୍ ସିଗ୍ନାଲ ଅଛି ନା କିଛି ବ୍ୟବସ୍ଥା ଅଛି।
ଆଉ ଯଦି ନୂଆ ଚାଳକ ହେଇଥିବେ, ସେ କନଫ୍ୟୁଜ ହେବାଟା ଥୟ।
ଏବଂ ଆସେମ୍ବଲିରୁ ମଧ୍ୟ ନିଶ୍ଚିତ ଭାବରେ କନଫ୍ୟୁଜନ ହେବ। ସେଇଟା ମଧ୍ୟ ଗୋଟେ କଣ୍ଟ୍ରୋଲ, ଗୋଟେ ଭିଆଇପି ରୋଡ, ସେଠି ମଧ୍ୟ କୌଣସି କଣ୍ଟ୍ରୋଲର ବ୍ୟବସ୍ଥା ନାହିଁ ଏବଂ ଅଧିକାଂଶ ଜାଗାରେ ଆପଣ ଦେଖିବେ ଯେଉଁ ଗୁଡ଼ିକ ମେନ୍ ଜାଗା ସେଠି ଟ୍ରାଫିକ୍ ସିଗ୍ନାଲ କାମ କରୁନି। ତେଣୁ ଏଇଭଳି ଜାଗାରେ ଆପଣ ଯଦି ଫାଇନ୍ ଇମ୍ପୋଜ କରିବେ ଲୋକଙ୍କ ଉପରେ, କୋଉଠି ଜେବ୍ରା କ୍ରସିଂ ସମ୍ପର୍କରେ ନିଶ୍ଚିତ ଆପଣ ସବୁଠୁ ବଡ଼ କଥା, ମୁଁ ଆଜି ଗୋଟେ ବର୍ଣ୍ଣିଂ ଇସ୍ୟୁ କହୁଛି, ଆପଣଙ୍କର ପଲ୍ୟୁସନ ଚେକିଂ ହେଉଛି ଗୋଟେ ରେଗୁଲାର ଫେନୋମେନା। ନିଶ୍ଚିତ ଭାବରେ ଜଣେ ଆରଟିଓ ବର୍ତ୍ତମାନ କହୁଥିଲେ, ଶୁଣୁଥିଲି, ଭୁବନେଶ୍ୱର ଆରଟିଓ 2 ଯେ କହୁଥିଲେ ଯେ ଏଇଟା ସବୁ ଜାଣିବା କଥା।
ପଲ୍ୟୁସନ ଉପରେ, ହଁ,
କିନ୍ତୁ ଯେତେବେଳେ ଆପଣ ଗୋଟେ ରେଷ୍ଟ୍ରିକ୍ସନ ଇମ୍ପୋଜ କରୁଛନ୍ତି, ନିଶ୍ଚିତ ଭାବରେ ଡ୍ରାଇଭର ଜଣେ ଗାଡ଼ି ଚଲାଉଛି ମାନେ ତାର ରିକ୍ୱାର୍ଡ ଡକୁମେଣ୍ଟ ସେ ରଖିବା କଥା।
ପଲ୍ୟୁସନ ଉପରେ 10,000 ଫାଇନ୍।
କିନ୍ତୁ ଆଜିର ଦିନରେ ଭୁବନେଶ୍ୱରରେ ଅଧିକାଂଶ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର କାମ କରୁନାହିଁ। ଏପଟେ ଆପଣ ଫାଇନ୍ ଇମ୍ପୋଜ କରିବେ, ଲୋକଙ୍କୁ ହଇରାଣ ହରକତ କରିବେ ଏବଂ ସେମାନଙ୍କର କଥା ହେଉଛି ବର୍ତ୍ତମାନ ସେଇଟା କ'ଣ ଆରଟିଓ ସହିତ ଲିଙ୍କ କରାଯିବ, ସେ ଲିଙ୍କେଜ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନି। ତେଣୁ ଅଧିକାଂଶ ଲୋକ ବର୍ତ୍ତମାନ
ଆପଣ ଆଗ ବ୍ୟବସ୍ଥା କରନ୍ତୁ ନା, ତାପରେ ଲାଗୁ କରିବେ।
ତେଣୁ ମୋର କହିବା କଥା, ରୋଡ କଣ୍ଡିସନର ଡେଭଲପମେଣ୍ଟ କରାଯାଉ, ରୋଡ ଇମ୍ପ୍ରୁଭମେଣ୍ଟ ହେଉ, ଏନକ୍ରୋଚମେଣ୍ଟ ଫ୍ରି କରାଯାଉ, ରୋଡ ଗୁଡ଼ିକ ମୁକ୍ତ କରାଯାଉ, ରୋଡ ଉପରେ ଯେଉଁ ପ୍ରକାର ପାର୍କିଂ ବ୍ୟବସ୍ଥା କରାଯାଇଛି ସେ ପାର୍କିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ।
ହଁ,
ପାର୍କିଂ ସଫିସିଏଣ୍ଟ ଭୁବନେଶ୍ୱର ଭଳି ଜାଗାରେ, କଟକ ଭଳି ଜାଗାରେ ସଫିସିଏଣ୍ଟ ପାର୍କିଂ ପ୍ଲେସ୍ ଆପଣଙ୍କୁ ଡେଭଲପ କରିବାକୁ ପଡ଼ିବ। ସେ କଥାଟି
କିନ୍ତୁ ସାର୍, ଅନ୍ୟପଟେ ଯଦି ଦେଖିବା, ଆମ ଲୋକମାନେ ଯେଉଁମାନେ ଏମିତିକି ଯେଉଁମାନେ କି ପାଠପଢ଼ା ଶିକ୍ଷିତ ବୁଦ୍ଧିଜୀବୀ ଲୋକ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଫୋନରେ କଥା ହେଇକି ଗାଡ଼ି ଚଳାଇବା ବା ହେଲମେଟ୍ ନ ଆଣିବା ବା ଗାଡ଼ିରେ ତିନି ଜଣ ବସିବା, ଗୋଟେ ବାଇକ୍ରେ ତିନି ଜଣ ବସିବା, ରୁଲ୍ ସବୁ ଜାଣିକି ବି ବ୍ରେକ୍ କରନ୍ତି। ସେଠି ସଚେତନ କେମିତି କରାଇବ ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଏଥିରେ କହିବି ଯେ ଯେଉଁ ରୁଲ୍ ହେଇଛି, 30 ବର୍ଷ ପରେ ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ପ୍ରାୟ 60ରୁ ଅଧିକ ଧାରା ମୋଟର ଭେହିକିଲ୍ ଆଇନର ସେଥିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟସଭାରେ ଚଳିତ ବର୍ଷ ରେ ୟାକୁ ପାରିତ କରାଯାଇଥିଲା, ଆପଣ ଜାଣିଥିବେ କଥା। ତେଣୁ ଏଇ ଯେଉଁ ନିୟମ, ଏଇଟା ହେଉଛି ସେଣ୍ଟ୍ରାଲ ରୁଲ୍ ଏବଂ ଆକୁ ବିଭିନ୍ନ ରାଜ୍ୟ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବେ କିଛି ରାଜ୍ୟରେ ୟାକୁ ନେଇକି ଗୋଟେ ରିଜେଣ୍ଟମେଣ୍ଟ ରହିଛି। ମଧ୍ୟପ୍ରଦେଶ କାର୍ଯ୍ୟକାରୀ କରିନି, ପଶ୍ଚିମବଙ୍ଗ ମଧ୍ୟ ରିଜେକ୍ଟ କରିଛି, ରାଜସ୍ଥାନ ପରୀକ୍ଷା କରୁଛି। ତେଣୁ ଓଡ଼ିଶାରେ ଯେତେବେଳେ ଆମେ କାର୍ଯ୍ୟକାରୀ କରାଯାଉଛି, ଓଡ଼ିଶାର କଣ୍ଡିସନ କ'ଣ? ପ୍ରଥମେ ଏଠି ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିଛି ଯେ ଏଠି ରାଜ୍ୟର ରୋଡ କଣ୍ଡିସନକୁ ସେମାନେ ଡେଭଲପ୍ କରିଛନ୍ତି ନା ନାହିଁ, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଡେଭଲପ୍ କରାଯାଇଛି ନା ନାହିଁ, ସଫିସିଏଣ୍ଟ ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି ନା ନାହିଁ। ଏସବୁ ଗୁଡ଼ିକୁ ଏନସିଓର ନ କରିକି ତରବରିଆ ଭାବରେ ଲାଗୁ କରିବା ଦ୍ୱାରା ଲୋକମାନେ ଅନୁଭବ କରୁଛନ୍ତି ଯେ ରାଜ୍ୟ ସରକାର ଗୋଟେ ଦାୟିତ୍ୱହୀନ କାର୍ଯ୍ୟ ଏଠି କରିଛନ୍ତି, ଲୋକଙ୍କୁ ସଫିସିଏଣ୍ଟ ୱାର୍ଣ୍ଣିଂ ଦେବାର ଥିଲା।
ସାର୍, ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିଥିବେ, ପୋଲିସ କମିଶନର ଚିଠି ଲେଖିଛନ୍ତି ଗୃହ ବିଭାଗକୁ ଯେ କନଷ୍ଟେବଳ ମାନଙ୍କୁ ଚାଲାଣ କାଟିବା ପାଇଁକା କ୍ଷମତା ଦିଆଯାଉ।
ଦେଖନ୍ତୁ, ମୋର ସିଧାସଳଖ ଏଠି କହିବାର କଥା,
ଅର୍ଥାତ୍ ଆପଣଙ୍କ ପାଖରେ ଠିକ୍ ଭାବେ ମ୍ୟାନ୍ ପାୱାର ନାହାନ୍ତି, କିନ୍ତୁ ଅନ୍ୟପଟେ ଆକୁ ଲାଗୁ କରିଦିଆଯାଇଛି।
ନାଇଁ, ଏଠି ଗୋଟିଏ କଥା ହେଉଛି, ପୋଲିସର କାମ ନୁହଁ କେବଳ ଗାଡ଼ି ଚେକିଂ କରିବା, କିନ୍ତୁ ଅନେକ ସମୟରେ ଏଇଟା ହେଉଛି ପୋଲିସ ପାଇଁ ସବୁଠୁ ସହଜ କାମ। ପୋଲିସ ଅନେକ ସମୟରେ ତାର ଯେଉଁ ପ୍ରେଜେନ୍ସଟାକୁ ଶୋ କରିବା ପାଇଁ ଏ ହେଲମେଟ୍ ଚେକିଂ, ଅନ୍ୟାନ୍ୟ କାମ କରେ। ପୋଲିସର ଯେଉଁ ଲ ଆଣ୍ଡ ଅର୍ଡର ଅନ୍ୟାନ୍ୟ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟରେ ପୋଲିସ ଅନେକ ସମୟରେ ବିଫଳ ହେଉଛି। ଲ ଆଣ୍ଡ ଅର୍ଡର ଭୁବନେଶ୍ୱରରେ ବଢ଼ୁଛି, ବିଭିନ୍ନ ଟାଉନରେ ବଢ଼ୁଛି। ଆପଣ ଦେଖନ୍ତୁ, କ୍ରାଇମ୍ ବର୍ତ୍ତମାନ ଯେଭଳି ଭାବରେ ଦିନ ଦ୍ୱିପହରେ କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ମଧ୍ୟ ରୋକିବାରେ ପୋଲିସ ସଫଳ ହୋଇପାରୁନି। ତେଣୁ ଇଏ ଗୋଟେ ଶସ୍ତା ଧନ୍ଦାରେ ଆପଣ ଦେଖିବେ ହେଲମେଟ୍ ଚେକିଂ ଏସବୁ କାର୍ଯ୍ୟରେ ଯଦି ପୋଲିସକୁ ନିୟୋଜିତ କରାଯାଏ, ତାହେଲେ ପୋଲିସର ଯେଉଁ ମେନ୍ ଦାୟିତ୍ୱ ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ଏଇ ଯେଉଁ ରୁଲ୍ କାର୍ଯ୍ୟକାରୀ ହେଲା ପରେ ପୋଲିସର ଯେଉଁ ବ୍ୟବହାର, ଯେଉଁ ଆଟିଚ୍ୟୁଡ୍, ଏକୁ ନେଇ ମଧ୍ୟ ଲୋକଙ୍କର ବହୁତ କମ୍ପ୍ଲେନ୍ ରହିଛି। ଆମେ ଦେଖୁଛେ ବର୍ତ୍ତମାନ ଗୁଡ଼ିଏ ଭିଜୁଆଲ୍ ଆସୁଛି, କେଉଁଠି ପୋଲିସ ଲୋକକୁ ପିଟୁଛି, କେଉଁଠି ଲୋକ ପୋଲିସକୁ ପିଟୁଛନ୍ତି। ଏବଂ ଏଠି ପୋଲିସ ଦେଖିବେ ଅନେକ ସମୟରେ ଚେକିଂ ବେଳେ ଅନେକ ଯେଉଁମାନେ ସହଯୋଗ କରୁଛନ୍ତି ଚେକିଂରେ, ସେମାନଙ୍କୁ ମଧ୍ୟ ପୋଲିସ ଅନେକ ଜାଗାରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି। ଏ ଉପରେ ମଧ୍ୟ କଡ଼ା ଆଇନ ହେବା ଦରକାର ଯେ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଲ ଆବାଇଡିଂ ସିଟିଜେନ୍, ସେମାନଙ୍କ ପ୍ରତି ମଧ୍ୟ ଗୋଟେ ସୌଜନ୍ୟମୂଳକ ବ୍ୟବହାର ପୋଲିସର ରହିବା ଦରକାର। ଜଣେ କୋଅପରେଟ୍ କରୁଛି, ଗୋଟେ ବଡ଼ କ୍ରିମିନାଲ ନୁହଁ ଯେ ଗୋଟେ ଡକୁମେଣ୍ଟ ଛାଡ଼ି ଆସିଛି, ଗୋଟେ ବଡ଼ ହାର୍ଡକୋର କ୍ରିମିନାଲ ନୁହଁ ଯେ ତାପରେ ଜଣେ କ୍ରିମିନାଲ ପ୍ରତି ଯେଭଳି ବ୍ୟବହାର କରାଯାଏ, ତାଠୁ ଆହୁରି ଜଘନ୍ୟ ବ୍ୟବହାର ଅନେକ ସମୟରେ କରାଯାଉଛି। ଚାବି ଛଡ଼େଇ ନେଉଛନ୍ତି, ଅନେକ ଭିଜୁଆଲ ଆମେ ଦେଖୁଛେ। ପୋଲିସ ରେଡ୍ କଲା, ଏଇଟା ଗୋଟେ ଅପମାନଜନକ ସ୍ଥିତି ନିଶ୍ଚିତ ଭାବରେ। ଜଣେ ଯଦି ସହଯୋଗ କରୁନାହିଁ, ତାହେଲେ ହୁଏତ ତା ପ୍ରତି କୌଣସି ବଳ ପ୍ରୟୋଗ କରାଯାଇପାରେ। କିନ୍ତୁ ଜଣେ ଯେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରୁଛି, ସେତେବେଳେ ତାକୁ ଆପଣ ଚାଲାଣ କାଟନ୍ତୁ, ଆପଣଙ୍କୁ ଅଧିକାର ଦିଆଯାଇଛି। କିନ୍ତୁ ଏଇ ଯେଉଁ ଅଧିକ ପାୱାର ବର୍ତ୍ତମାନ ପୋଲିସକୁ ଦିଆଯାଉଛି, ଏଇଠି ଗୋଟିଏ କଥା ଅଛି, ଏଇ ଯେଉଁ କନେଷ୍ଟବଳକୁ ଦେବା ପାଇଁ ଯେଉଁ ଚିଠି ଲେଖା ହେଇଛି, ମୁଁ ଭାବୁଛି ଏ କ୍ଷମତାର ଅନେକ ଦୁରୁପଯୋଗ ହେବାର ସମ୍ଭାବନା ରହିଛି ଏବଂ ଏଥିରେ କେବଳ କମନ ସିଟିଜେନ ଅଧିକାଂଶ ଭାବରେ ହାରାସ ହେବେ ଏବଂ ପୋଲିସ ଆଉ ଲୋକଙ୍କ ଭିତରେ କନଫ୍ଲିକ୍ଟ ବଢିବ ନିଶ୍ଚିତ କାରଣ ଆଗରୁ ଦେଖିବେ ଏମିତି ଆପଣ ହେଲମେଟ୍ ଚେକିଂରେ ପଇସା ଦେଇ ଲୋକ ଖସିଯିବା ଅନେକ କଥା ତ ଆପଣ ଟିଭିରେ ଦେଖେଇଛନ୍ତି।
ଦୁର୍ବ୍ୟବହାର କରିବାର ଫାଇନ୍ ତ ଦେବେ, ତା ସହିତ ଦୁର୍ବ୍ୟବହାର ମଧ୍ୟ ଶିକାର ହେବେ, ଏଭଳି ଆଶଙ୍କା।
କୋଉଠି ଟ୍ରକକୁ ଅଟକାଇ ଯାଇକି ପଇସା ବଟି ନିଆଯାଉଛି, ଏଇ ଚିତ୍ର ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆକୁ ରୋକାଯିବା, ଯଦି ଆମେ ଅତି ତଳକୁ ଯିବା, ଆକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆଉ କରପସନ ବଢ଼ିପାରେ, ତାର ମଧ୍ୟ ପସିବିଲିଟି ରହିଛି ଏବଂ ସାଧାରଣ ଲୋକ ଏଥିରେ ବେଶୀ ପ୍ରଭାବିତ ହେଇପାରନ୍ତି।
ସାର୍, ଯେମିତି ଆରଟିଓ ପୂର୍ବରୁ କହୁଥିଲେ, ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରୁଥିଲେ ଯେ ଯଦି ହଜବ୍ୟାଣ୍ଡ ୱାଇଫ୍ ଅଛନ୍ତି, ତାଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ସେମାନେ ତାହେଲେ କେମିତି ଯିବେ, ଅଲଗା ଯିବେ କି? ସେ କହିଲେ ଯେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ ହେବାକୁ। କିନ୍ତୁ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ସବୁ ଗଳିକନ୍ଦିରେ ତ ପବ୍ଲିକ ଟ୍ରାନ୍ସପୋର୍ଟ ଆଭେଲେବୁଲ ନାହିଁ।
ଦେଖନ୍ତୁ, ମୁଁ ମୂଳରୁ ସେ କଥା କହୁଥିଲି ଯେ ବର୍ତ୍ତମାନ ଇଏ ଗୋଟେ ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ।
ସେମାନେ କ'ଣ କରିବେ?
କାରଣ ଅଧିକାଂଶ ଦେଖିବେ ଯେ ଲୋକ ସଉକରେ ଯାଉନାହାନ୍ତି ଗାଡ଼ିରେ, ଅନେକ ସମୟରେ ଗୋଟେ ମଜବୁରି ରହୁଛି ମଧ୍ୟ ଲୋକମାନଙ୍କର ଯିବା ପାଇଁ। କିନ୍ତୁ ମୁଁ ତ ଆଡ଼ଭାଇସ୍ କରିବି ନାହିଁ ଯେ ଏଇଟା ନିଶ୍ଚିତ ଭାବରେ ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରୁଛି ଏବଂ ଜୀବନ ପ୍ରତି ମଧ୍ୟ ବିପଦ ଅଛି, ସେ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆମର ଲିଭିଂ ଷ୍ଟାଣ୍ଡାର୍ଡ ଯାହା ନାଇଁ, ଆମର ଓଡ଼ିଶାର ଲିଭିଂ ଷ୍ଟାଣ୍ଡାର୍ଡ ଯାହା, ଲୋକଙ୍କର ଚଳଣି ଯାହା, ଆମେ କେତେ ଭେହିକିଲ୍ ବର୍ଷକୁ କିଣାଯାଉଛି ଏବଂ କେତେ କାର୍ କିଣାଯାଉଛି, କେତେ ମୋଟରସାଇକେଲ କିଣାଯାଉଛି, ତାକୁ ମଧ୍ୟ ଗୋଟେ ରିଭ୍ୟୁ କରିବା ଦରକାର ଥିଲା।
ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ସେତିକି ସୁଦୃଢ଼ କରିବାକୁ ପଡ଼ିବ।
କିନ୍ତୁ ଏଇ ଯେଉଁ ଅନ୍ୟ ରାଜ୍ୟମାନେ ଯଦି ୟାକୁ ଲାଗୁ କରିବା ପାଇଁ ଗୋଟେ ମାଇଣ୍ଡ ଆପ୍ଲିକେସନ୍ ତାଙ୍କର ରହୁଛି, ଆପ୍ଲାଏ କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ସେ ରାଜ୍ୟର କଣ୍ଡିସନ୍ କ'ଣ ରହିଛି, ଇନଫ୍ରାଷ୍ଟ୍ରକ୍ଚର ସେତିକି ଅଛି ନା ନାହିଁ। ଯେମିତି ରାଜସ୍ଥାନ ଚିନ୍ତା କରୁଛି, ମଧ୍ୟପ୍ରଦେଶ ରିଜେକ୍ଟ କରୁଛି, ସେମାନେ ମଧ୍ୟ ରିଭ୍ୟୁ କରୁଛନ୍ତି। ଓଡ଼ିଶା ଏତେ ତରବର ଭାବରେ ଲାଗୁ କରିବାର କ'ଣ ଆବଶ୍ୟକତା ଥିଲା? ଏଠି ପୋଲିସ କି ଯେଉଁ ଅଖଣ୍ଡ କ୍ଷମତା ଦିଆଯାଉଛି, ମୁଁ ଭାବୁଛି ଅନେକ ସମୟରେ ଏଇ କ୍ଷମତାର ପୋଲିସ ହିଁ ଦୁରୁପଯୋଗ କରୁଛି, ଯେଉଁଥିରେ କି ଆଇନକୁ କାର୍ଯ୍ୟକାରୀ କରିବାରେ ଅନେକ ବାଧା ମଧ୍ୟ ସୃଷ୍ଟି ହେଉଛି ଏବଂ ଗୋଟେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି ବୋଲି କହିବି ନିଶ୍ଚିତ ଭାବରେ। ତେଣୁ ଆକୁ ଲୋକଙ୍କୁ ମନେଇକି, ଲୋକଙ୍କୁ ବୁଝାଯାଉ, ଲୋକଙ୍କୁ ମନାଯାଉ, ଲୋକଙ୍କୁ ସଫିସିଏଣ୍ଟ ସୁଯୋଗ ଦିଆଯାଉ, ସମୟ ଦିଆଯାଉ ଆକୁ ଗ୍ରହଣ କରିବା ପାଇଁ।
ଅଧିକ ସଚେତନ କରାଯାଉ, ହଁ।
ଏଠି ଏ ଆଇନରେ ମୁଁ ସିଧାସଳଖ କହିବି, ଆଇନ ଆହୁରି କଟକଣା ହେବା ଦରକାର। ଯେମିତି ଅନେକ ଗାର୍ଡିଆନ ଅଛନ୍ତି ଯେଉଁମାନଙ୍କର ପିଲାମାନଙ୍କୁ ସେମାନେ କେୟାରଲେସଲି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଗାଡ଼ି ଦେଉଛନ୍ତି, ଅନେକ ଦୁଃଖଦ ଘଟଣା ଘଟୁଛି। ଆପଣ ଦେଖିବେ, ଏଇ ଆପଣଙ୍କ ଟିଭିରେ ମଧ୍ୟ ଆପଣ ଦେଖେଇଛନ୍ତି, ଅନେକ ପରିବାର ଯେଉଁମାନେ କି ଦୁର୍ଘଟଣାରେ ତାଙ୍କର ଆତ୍ମୀୟମାନଙ୍କୁ ହରାଇଛନ୍ତି, ସେମାନେ ଏ ପ୍ରକାର ଆଇନକୁ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରୁଛନ୍ତି ଯେ ସମସ୍ତେ ଲ ଆବାଇଡିଂ ହୁଅନ୍ତୁ, ରୁଲକୁ ମାନନ୍ତୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୟଦ ମକବୁଲ ଅଲି।
କିନ୍ତୁ ଭିତ୍ତିଭୂମିର ବିକାଶ ବିକାଶ
ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଓଟିଭିକୁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଗୋଟିଏ ପଟେ ଠିକ୍ ଅଛି, ସଚେତନତା ପାଇଁ ହଉ ବା ଲୋକ ଯେଭଳି ଆଉ ଦୁର୍ଘଟଣାକୁ ରୋକାଯାଇପାରିବ, ଲୋକ ସଚେତନ ହେବେ, ସେଥିପାଇଁ ଏଭଳି ଅଧିକ ପରିମାଣର ଦଣ୍ଡ ଆଦାୟ କରାଯାଉଛି ବା ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଗୋଟିଏ ପଟେ ତ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଅନ୍ୟପଟେ ଆମର ରୋଡ ଠିକ୍ ଅଛି କି, ଆମର ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଅଛି କି, ଏ ପ୍ରଶ୍ନ ମଧ୍ୟ ଉଠିବ। ଆକୁ ବି ସୁଧରା ଯିବାର ଆବଶ୍ୟକତା ରହୁଛି ନା ନାହିଁ?
ନା, ଆପଣ ଯାହା କହୁଛନ୍ତି ଏଇଟା ଠିକ, ସେଥିରେ ଭୁଲ କିଛି ନାହିଁ। କିନ୍ତୁ ଦେଖନ୍ତୁ, ଏବେ ପ୍ରଥମେ କଣ ହେଲା ନା, ଆଦୌ କିଏ କିଛି ମାନୁନଥିଲେ। ଏବେ ରୁଲ ରେଗୁଲେସନ କିଛି ମାନିବାର ଲୋକ ଆରମ୍ଭ କଲେଣି। ଆମେ ଦେଖୁଛୁ ଏ 2 ଦିନ ଭିତରେ ସେ ଯୋଉ ଭୟ ହେଇଯାଇଛି କି ଫାଇନ ହବ ଆଉ ଫାଇନ ଯଥେଷ୍ଟ ହବ। ଆଗେ କଣ 50-100 ଟଙ୍କା ହଉଥିଲା, କିଛି ଖାତିର କରୁନଥିଲେ।
ପ୍ରଥମେ ହେଲା କ'ଣ ନା ଆପଣଙ୍କ ଫାଇନ୍ ଲାଗୁ ହେଲା। ଦ୍ୱିତୀୟ ହେଲା ଆମ ଯୋଉ ଆମର ପ୍ରୋବ୍ଲେମ ହଉଛି ରୋଡ ସେଫ୍ଟି ଆଉ ଟ୍ରାଫିକ ମ୍ୟାନେଜମେଣ୍ଟର ଦି ତିନିଟା ପ୍ରୋବ୍ଲେମ ହୁଏ। ପ୍ରଥମ ପ୍ରୋବ୍ଲେମ ଆମ ସବୁ ସହରରେ, ମାନେ ଇଣ୍ଡିଆର ସବୁ ସହରରେ ରଙ୍ଗ ସାଇଡ, ରଙ୍ଗ ସାଇଡରେ against the flow of normal flow of ଟ୍ରାଫିକରେ ସମସ୍ତେ ପଳାନ୍ତି। ଏଇ ଜିନିଷଟା ସବୁଠୁ ବେଶୀ ଦୁର୍ଘଟଣା ବେଶୀ ହୁଏ। କାହିଁକି? ଯିଏ ଠିକ ଚଲଉଛି, ଯିଏ ନିୟମ କାନୁନ ମାନୁଛି, ସେ ଅସୁବିଧାରେ ପଡିଯାଏ ଯେତେବେଳେ ରଙ୍ଗ ସାଇଡରେ କିଏ ପଶି ଆସୁଛି। ଦ୍ୱିତୀୟ ହେଲା ଆପଣଙ୍କ ରାସ୍ତା ଉପରେ ଯୋଉ ପାର୍କିଂ କରିଦିଅନ୍ତି, ଇଏ ପାର୍କିଂଟା ଏଗେନ୍ ପ୍ରୋବ୍ଲେମ କ୍ରିଏଟ୍। ରାସ୍ତାର ଚଉଡ଼ା କମିଯାଏ। ଯେହେତୁ ରାସ୍ତାର ଚଉଡ଼ା କମିଯାଏ, ଡେନ୍ସିଟି ଅଫ ଟ୍ରାଫିକ ବଢିଯାଏ। ଡେନ୍ସିଟି ଟ୍ରାଫିକ ବଢିଲା ମାନେ ଆପଣଙ୍କ ଦୁର୍ଘଟଣା ହେବାର ସମ୍ଭାବନା ବଢିଯାଏ। ଏ ଜିନିଷଟା ମେନ୍। ଆମେ ପାର୍କିଂ ପାଇଁ ଅନୁରୋଧ କରୁଛୁ, ବିଡିଏ କୁ କହିଛୁ, ବିଏମସି କୁ କହୁଛୁ, ମୁଁ ଭୁବନେଶ୍ୱର କଥା କହୁଛି। ଆମେ ଏଠି ଅନୁରୋଧ କରୁଛୁ କି ଆପଣ ପାର୍କିଂ ପାଇଁ କିଛି ଜାଗା ଗୁଡାକ କରନ୍ତୁ। ଜବରଦସ୍ତି ଯୋଉ ଯୋଉ ଜାଗାରେ ଇଭେନ୍ ଗାର୍ଡେନ ହେଇଛି ଆମର, ସେ ଜାଗାରେ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ପାର୍କିଂ ଲଟ୍ସ ବନେଇବାକୁ ପଡିବ। ପାର୍କିଂ ଲଟ୍ ମାନେ ଆପଣଙ୍କର ଯୋଉ ମଲ୍ଟି ଷ୍ଟୋରିଡ ପାର୍କିଂ, 2 ଷ୍ଟୋରିଡ କି 3 ଷ୍ଟୋରିଡ ବନେଇକି ତାକୁ BOT system, buy own, you have to buy it, own it, then transfer it. ମାନେ ଏଇଟା କଣ ହବ, ଇଏ ଜିନିଷରେ କଣ ହବ, ଆମେ ତାକୁ ଭଡାରେ ଲଗେଇକି ପଇସା କମେଇକି ସରକାରର ବି କିଛି ନେଗେଟିଭ ହବନି ଆଉ ପ୍ରାଇଭେଟ ଲୋକ ୟାକୁ କରିପାରିବେ। ଏଇଟା ହେଲା ଆପଣଙ୍କର ପାର୍କିଂର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମକବୁଲ ଅଲି ଆମ ସହିତ ଆଲୋଚନା କରିଥିବାରୁ। ସୟଦ ମକବୁଲ ଅଲି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ତ ରାଜଧାନୀ ଭୁବନେଶ୍ୱରରେ ଆମେ ଦୃଶ୍ୟ ଦେଖୁଛେ ଏଭଳି ଧରପଗଡ଼ ହେଉଛି, କିନ୍ତୁ ଯଦି ରାଜ୍ୟର ଅନ୍ୟ ସ୍ଥାନ ଦେଖିବା, ଯେମିତିକି ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ରାୟଗଡ଼ା, ଏସବୁ ସ୍ଥାନରେ ଅଧିକ ଆକ୍ସିଡେଣ୍ଟ ହୋଇଥାଏ। ସେଇ ସବୁ ସ୍ଥାନ ପାଇଁ ରଣନୀତି ଏଇଭଳି ରହିଥିବ ତ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ଆପଣ ଯେଉଁ ଜାଗା ଗୁଡ଼ିକ କହିଲେ, ସେ ଜାଗା ଗୁଡ଼ିକ ଆଇଡେଣ୍ଟିଫାଏଡ୍ ଯେଉଁଠିକି ଅଧିକ ଦୁର୍ଘଟଣା ଘଟୁଛି ଏବଂ ସେଇ ଜାଗାରେ ମଧ୍ୟ କେବଳ ଆମେ ଭୁବନେଶ୍ୱର କଥା କହିଲେ ହେବନି, କଟକ କଥା କହିଲେ ହେବନି, ସାରା ଓଡ଼ିଶାର କଥା ନିଶ୍ଚିତ ଭାବରେ ସାରା ଓଡ଼ିଶାର କଥା ଚିନ୍ତା କରିବାକୁ ପଡ଼ିବ।
କେବଳ ଏଇଠି ଫୋକସ୍ ରହିଲେ
ଏବଂ ଯେଉଁ ଆଇଡେଣ୍ଟିଫାଏଡ୍ କରାଯାଇଛି, ଯେଉଁ ସ୍ପଟ୍ ଗୁଡ଼ିକ, ଯେଉଁ ଟାଉନ୍ ଗୁଡ଼ିକ ଆଇଡେଣ୍ଟିଫାଏଡ୍ ହେଇଛି ଅଧିକ ଦୁର୍ଘଟଣା ପ୍ରବଣ ସହର, ସେ ଜାଗାରେ ମଧ୍ୟ ଭିତ୍ତିଭୂମିର ଅଧିକ ଡେଭଲପମେଣ୍ଟ କରିବାକୁ ପଡ଼ିବ ଏବଂ ମେନ୍ ପାୱାର ଡେଭଲପମେଣ୍ଟ କରିବାକୁ ପଡ଼ିବ। ତା ନ କରିକି ଖାଲି ସାଧାରଣ ଲୋକମାନଙ୍କୁ ଚେକିଂ ନାଁରେ ଯେଉଁ ଜୁଲମ, ଏମିତି ତ ଜୁଲମ କରାଯାଉଛି। ତେଣୁ ଲୋକମାନେ ଭାବୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଧାରଣା ଆସୁଛି ଏଇଟା ପୋଲିସକୁ ଗୋଟେ ଅଧିକ କ୍ଷମତା ଦିଆଯାଉଛି, ଯେଉଁଥିରେ କି ଲୋକଙ୍କୁ ହଇରାଣ କରିବା ପାଇଁ ଗୋଟେ ସୁଯୋଗ ଆସୁଛି। କିନ୍ତୁ ଅନ୍ୟପଟରେ ଦେଖିବେ, ଯେଉଁମାନେ ଲ ଆବାଇଡିଂ ସିଟିଜେନ୍, ସେମାନେ ମଧ୍ୟ ଆକୁ ସ୍ୱାଗତ କରୁଛନ୍ତି, ଏଭଳି କଡ଼ା କଟକଣା ରହିବା ଦରକାର। କିନ୍ତୁ ଭିତ୍ତିଭୂମିର ବିକାଶ ନ କରିକି ଆପଣ ଯଦି ରୋଡ କଣ୍ଡିସନକୁ ଡେଭଲପ ନ କରିବେ, ଓଡ଼ିଶାର ରୋଡ କଣ୍ଡିସନ ସମ୍ପର୍କରେ ମୁଁ ଯାହା କହୁଥିଲି, ସୁପ୍ରିମକୋର୍ଟଙ୍କର ରୋଡ ସେଫ୍ଟି କମିଟିଙ୍କର ଯେଉଁ ଅବଜରଭେସନ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ନିହାତି, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ନିୟମକୁ କଡ଼ାକଡ଼ି କରିବା ଠିକ୍ ଅଛି, କିନ୍ତୁ ଅନ୍ୟପଟେ ସେହି ହିସାବରେ ଭିତ୍ତିଭୂମିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।